ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ ଭଲରେ ଥିବେ। ଆଜି ଦେଖୁନ୍, ନୂଆ ପ୍ରକାରର ଜିନିଷଟି ରାନ୍ଧମା। ଏଇଟା ଶିମ୍ବ ମଞ୍ଜିକେ ରନ୍ଧା ହେଇଛି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଶିମ୍ବକେ ପହିଲା ଛଡ଼େଇ ନେବେ ଏନ୍ତା କରି। ଶିମ୍ବରୁ ମଞ୍ଜି ଯାକ କାଢ଼ିଦେବେ। ତାପରେ ଦେଖୁନ୍, କେନ୍ତା ଦିଶୁଛେ। ଖାଲି ଶିମ୍ବ ମଞ୍ଜିକେ ନେମା, ସେ ଚୋପା ଯାକ ଅଲଗେଇ ଦେମା। ତାପରେ ଏଥିରେ ଦେମା ଏହେଦେ କର୍ଣ୍ଣଫ୍ଲୋର୍ ଦେମା 4 ଚାମଚ। ଟିକେ ବେଶୀ ଟିକେ କର୍ଣ୍ଣଫ୍ଲୋର୍ ଦେଲେ ଭଲ୍ ହେସି। ଚିଲି ବାଗିର୍ କର୍ମା ଆଜି। ଦେଖୁନ୍, 4 ଚାମଚ ଦେଇଦେମା କର୍ଣ୍ଣଫ୍ଲୋର୍। ବହୁତ ଟେଷ୍ଟ ହେସି ଏଇଟା, ବଢ଼ିଆ ଲାଗ୍ସି। ତାପରେ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେମା। ମୁଇଁ ଅନୁମାନିକ ନେଇଯାଇଛେଁ, ଆପଣମାନେ ଚାମଚରେ ଚାମଚି ନେଲେ ବି ହେବା। ତାପରେ ଧନିଆ ପାଉଡ଼ର ନେମା ଚାମଚେ, 1 ଚାମଚ ଧନିଆ ପାଉଡ଼ର। ତାପରେ ଜିରା ପାଉଡ଼ର ଏଇଟା 1 ଚାମଚ ନେମା। ଦେଖୁନ୍, ଏସବୁକେ ହେଦେ ମ୍ୟାରିନେଟ୍ କର୍ମା ସବୁ ଦେଇକରି। ତାପରେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା। ହଳଦୀ ଗୁଣ୍ଡ ଏଟା ବି ଚାମଚେ ନେବେ। ଲୁଣ 1 ଚାମଚ ବି ନେବେ ନିଜର ସ୍ୱାଦ ଅନୁସାରେ। 1 ଚାମଚ ନେଇଯିବେ। ମୁଇଁ ଛୋଟ ଚାମଚ ବୋଲି 2 ଚାମଚ ନେଇଛେଁ। ଆପଣମାନେ ନିଜର ହିସାବରେ ନେବେ। ଦେଖୁନ୍, ମିଟ୍ ମସଲା ଟିକେ ଦେଇଦେମା। ମିଟ୍ ମସଲା ବି ଚାମଚେ ଦେମା। ତାପରେ କସ୍ତୁରୀ ମେଥି ଚାମଚେ ଦେମା। ଦେଖୁନ୍, ଏ ସବୁକେ ହେଦେ ମ୍ୟାରିନେଟ୍ କର୍ମା। ଏଇଟା red chilli flakes, red chilli କେ ଗ୍ରାଇଣ୍ଡିଙ୍ଗ କରିକି ଦରଦରା ପିସେଇକିରି ନିଆହେଇଛି 1 ଚାମଚ। ତାପରେ ଏସବୁକେ ଘାଣ୍ଟମା। ଚିଲି ଫ୍ଲେକ୍ସ ଟିକେ ଦେଲେ ରାଗ ଟିକେ ଭଲ୍ ହେସି, ତାର୍ ଟେଷ୍ଟ ଅଲଗା ଲାଗ୍ସି। ତାପରେ ଦେଖୁନ୍, ଏଇଟା ଶୁଖା ଶୁଖା ହେଇଗଲା। ସେଥିର୍ଲାଗି ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଟମାଟୋ ସସ୍ ଟିକେ ନେମା ଆଉ ସୋୟା ସସ୍ ଟିକେ ନେମା। ଚିଲି ସସ୍ ବି ଥିଲେ ଦେଇପାର୍ମା। ଚିଲି ସସ୍ ମୁଇଁ ନାଇନ, ନାଇଁ ଦେଇନ। ଏନ୍ତା ସବୁକେ ଘାଣ୍ଟି ଦେମା ଦେଖୁନ୍। ତାପରେ ଗ୍ୟାସ୍ ଅନ୍ କର୍ମା, ତେଲ ଟିକେ ଦେମା, ଛାନ୍ମା ଇ ସବୁକେ ହେଦେ। ସେଥିର୍ଲାଗି ବେଶୀ ତେଲ୍ ଟିକେ ନେଇଛେଁ। ଦେଖୁନ୍, ଗରମ ହେଇଗଲେ ଏନ୍ତା ଏନ୍ତା ଝାରି ଝାରିକିରି ପକେଇଦେମା ସେ ମଞ୍ଜି ଯାକ ମ୍ୟାରିନେଟ୍ କଲାଟା। ଏନ୍ତା ସବୁ ପକେଇଦେମା। ଟିକେ ଲାଲ ଲାଲ ହେବାର୍ ତକ୍ ତାହାକେ ଭାଜ୍ମା। ଲାଲ ଲାଲ ଟିକେ ହେଇଗଲାନ ଦେଖୁନ୍। ଦେଖୁନ୍, ଲାଲ ଲାଲ ହେଇଗଲା। ଗ୍ୟାସ୍କେ ଟିକେ ସିମ୍ କରିଦେଇଥିମା। ବାକି ଯାକ ଯାହା ବି ଅଛି ସେଟା ବି ପକେଇଦେମା ଆଉ ଥରେ। ଦେଖୁନ୍, ଏନ୍ତା ହିସାବରେ ସବୁ ଯାକ ଛାନ୍ମା। ଏଇଟା ବି ହେଇଗଲେ ଏଇଟା କାଢ଼ମା ଏବେ। ଏବେ କାଢ଼ିଦେନା। ତାପରେ ତେଲ ଟିକେ ବେଶୀ ହେବା ଲାଗି କାଢ଼ି ଦେଇଛେଁ ମୁଇଁ, ଆଉ କମ୍ ତେଲ ଟିକେ ନେଇଛେଁ। ଏଇଟାକେ ରାନ୍ଧବାର୍ ଲାଗି। ଦେଖ, ସୋରିଷ ଟିକେ ଗୋଟେ ଚାମଚ ନେମା। ସୋରିଷ ଟିକେ ଫୁଟିଗଲେ ଏଥିରେ ତାପରେ ପିଆଜ ପକାମା। ପିଆଜ ବଡ଼ ବଡ଼ ଖଣ୍ଡ କରି କାଟିକରି ନେମା। ଦେଖୁନ୍, ଏନ୍ତା କାଟିକରି ଟମାଟୋ ଆର୍ ପିଆଜକେ ବଡ଼ ବଡ଼ ପିସ୍ କରି କାଟମା। ତାପରେ ପିଆଜକେ ଟିକେ ଭାଜିଦେମା, କମ୍ ହିସାବରେ ଭାଜମା। ମୋର୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ବି କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ କରିବେ, ନାଇଁ ଭୁଲବେ। ଦେଖୁନ୍, ପିଆଜକେ ଟିକେ ଭାଜିଦେମା, ତାପରେ ଟମାଟୋକେ ଦେଇଦେମା। ଟମାଟୋ ଟିକେ ସଫ୍ଟ ହେବାର୍ ତକ୍ ଭାଜମା ଏଟାକେ। ଟମାଟୋ ଟିକେ ସଫ୍ଟ ହେବାର୍ ତକ୍ ତାକେ ଟିକେ ଭାଜମା। ଦେଖୁନ୍, ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା ସେଥିରେ। ତାପରେ ଲୁଣ ଟିକେ ବି ଦେଇଦେମା। ମସଲାରେ ଯେତ୍କି ଲାଗ୍ବାର୍ କଥା ହେତ୍କି ଦେମା। ଆଗରୁ ସେ ଯେନ୍ ଭାଜିଥିଲା ଶିମ ମଞ୍ଜିକେ, ସେଥିରେ ଦିଆ ହେଇଥିଲା ସବୁ ଯାକ, ସେଥିର୍ଲାଗି ଏଥିରେ କମ୍ କରି ଲୁଣ ଦେମା, ହଳଦୀ ଦେମା। ଦେଖୁନ୍, ସଫ୍ଟ ହେଇଗଲାନ। ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, ପିଆଜ ଆର୍ ଟମାଟୋ କରି ଏନ୍ତା କମ୍ କମ୍ ହିସାବରେ ଭାଜମା। ତାପରେ ଯେନ୍ ଭାଜିକରି ରଖିଥିଲା ଶିମ ମଞ୍ଜିକେ ଛାଣିଥିଲା, ସେ ଛାଣଲା ଶିମ ମଞ୍ଜିକେ ପକେଇଦେମା। ଏଥିରେ ଦେଇଦେମା ଆର୍ ଭଲ୍ କରି ଘାଣ୍ଟିଦେମା। ଦେଖୁନ୍ କେନ୍ତା ହେଇଛେ, ବହୁତ ଟେଷ୍ଟ ଲାଗ୍ବା। ଥରେ ବନେଇକରି ଦେଖୁନ୍, ଏନ୍ତାଟା କେବେ ଖାଇ ନି ଥିବେ। ନୂଆ ହିସାବରେ ଗୋଟେ କରିଛେଁ, ଆପଣମାନେ ବି କରୁନ୍ ଥରେ। ଭଲ୍ ଲାଗିଲେ କମେଣ୍ଟ କରିବେ। ଦେଖୁନ୍, ହେଇଗଲାନ। ଏଟା ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା। ଦେଖୁନ୍, ହେଇଗଲା। ଗ୍ୟାସ୍କେ ଅଫ୍ କରିଦେମା। ଦେଖୁନ୍, ହେଲାନ, ଏଟା ପୁରା ହେଇଗଲା। ତାପରେ ଚାଲୁନ୍ ପ୍ଲେଟିଂ କର୍ମା। ପ୍ଲେଟ୍ରେ ରଖିକରି ସଜାମା। ହଁ, କେତେ ସୁନ୍ଦର ଦିଶୁଛେ ଦେଖୁନ୍, କେତେ ବଢ଼ିଆ ହେଇଛେ, ଟେଷ୍ଟ ବି ବଢ଼ିଆ ଲାଗ୍ବା। ଆପଣମାନେ ଥରେ କରି କରି ଦେଖୁନ୍। ଦେଖୁନ୍, ସଜାବାର୍ ଲାଗି